ଦିଲ୍ଲୀ ମିଡିଆ ପଲିଟିକ୍ସର ଓଡ଼ିଶା ରାଜନୀତି ଉପରେ ଜୋରଦାର ପ୍ରଭାବ। ଗୋଟିଏ ପଟେ ଆଉଟଲୁକ୍ ପତ୍ରିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ସମ୍ମାନରେ ସମ୍ମାନିତ କରିଛି, ଯାହାକୁ ନେଇ ବିଜେଡି ଶିବିରରେ ଉତ୍ସାହ। ଅନ୍ୟପଟେ ଆଉ ଏକ ପତ୍ରିକା ଇଣ୍ଡିଆ ଟୁଡେର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନଙ୍କ ନାଁ ନଥିବାରୁ ପ୍ରସଙ୍ଗ କରିଛି ରାଜ୍ୟ ବିଜେପି। ଆଉ ଏହାରି ଭିତରେ ଆୱାର୍ଡ ପଲିଟିକ୍ସକୁ ନେଇ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ।
ଶ୍ରେଷ୍ଠ ପ୍ରଶାସକଙ୍କୁ ଶୁଭେଚ୍ଛାର ସୁଅ, ନବୀନଙ୍କୁ ପୁରସ୍କାର, ବିଜେଡିର ଜୟ ଜୟକାର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉଟଲୁକ୍ ପତ୍ରିକା ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପ୍ରଦାନ ପରେ ଗତ 2 ଦିନ ଧରି ଚାଲିଛି ସମ୍ବର୍ଦ୍ଧନା ଓ ଶୁଭେଚ୍ଛାର ପର୍ବ। ପୁରସ୍କାର ପାଇଁ ସୁପ୍ରିମୋଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ନେତା ଓ କର୍ମୀ, ଯେଉଁଥିରୁ ବାଦ୍ ପଡ଼ିନାହାନ୍ତି ବି ରାଜ୍ୟ ପ୍ରଶାସନର ବରିଷ୍ଠ ପଦାଧିକାରୀ। ନବୀନ ନିବାସରୁ ସଚିବାଳୟ ଯାଏଁ ସବୁଠି ଚାଲିଛି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାର କାର୍ଯ୍ୟକ୍ରମ। କେବଳ ଏତିକି ନୁହେଁ, ରବିବାର ରାଜ୍ୟର ସମସ୍ତ ପ୍ରମୁଖ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିଲା ଫୁଲ୍ ପେଜ୍ ବିଜ୍ଞାପନ, ଯେଉଁଥିରେ ନିଜ ସଫଳତା ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ।
I would like to thank all the people who've come in such large numbers to the airport just now to greet me. I'd like to express my deep gratitude again to Outlook for having awarded me the best administrator in the country award. And I dedicate this award to the 4.5 crore people of Odisha. And we shall continue to strive to make Odisha the #1 state in the country.
Outlook ପତ୍ରିକା ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ କରିଥିବା ବେଳେ ଆଉ ଏକ ଇଂରାଜୀ ସାପ୍ତାହିକ ଇଣ୍ଡିଆ ଟୁଡେ ନବୀନଙ୍କ ପ୍ରକୃତ ମୁହଁକୁ ଆଇନାରେ ଦେଖାଇଥିବା ବିଜେପି କହିଛି। କାରଣ ଏହି ସାପ୍ତାହିକରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ନାହାନ୍ତି ନବୀନ। ଇଣ୍ଡିଆ ଟୁଡେର ସଦ୍ୟତମ ସଂସ୍କରଣରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାର ସବୁଠୁ ଆଗରେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାପରେ ବିହାର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏହାକୁ ପ୍ରସଙ୍ଗ କରି ରାଜ୍ୟରେ ଆରମ୍ଭ ହୋଇଛି ସମ୍ମାନ ରାଜନୀତି।
ନମ୍ବର 1 ହୁଅନ୍ତୁ, ତାଙ୍କୁ ଶୁଭେଚ୍ଛା, କିନ୍ତୁ ସଚିବାଳୟ ଯୋଉ କର୍ମଚାରୀ ବନ୍ଧୁମାନଙ୍କୁ ଯାଉଛନ୍ତି, କମ ସେ କମ ଆଜି ସନ୍ଧ୍ୟା ସୁଦ୍ଧା ସପ୍ତମ ବେତନ କମିଶନ ତ ଘୋଷଣା କରିଦିଅନ୍ତୁ। କଥାରେ ନମ୍ବର 1 ହୁଅନ୍ତି, କାମ କରିକି ଦେଖିବା ପାଇଁ ପଡ଼ିବ।
ସେଇ ଇଣ୍ଡିଆ ଟୁଡେ ଜୁଲାଇ ମାସ ସଂସ୍କରଣରେ ପାକିକରେ ସେ ପ୍ରକାଶ କରିଥିଲେ ଯେ କଭର ପେଜ୍ ନ୍ୟୁଜ୍ ଦେଇଥିଲେ। ସିଏ ପୁଣି ସେପ୍ଟେମ୍ବର ମାସ ସଂସ୍କରଣରେ ଦେଖାଉଛନ୍ତି 5 ଜଣଙ୍କ ଭିତରେ ସେ ନାହାନ୍ତି। ତାର ଉତ୍ତର ତ ଦେବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଭାରତରେ ଗୋଟେ ଭଲ ଆଡମିନିଷ୍ଟ୍ରେଟର ଭାବେ ଅନଲୁକର ଗୋଟିଏ ପପୁଲାର ପେପର ଦ୍ୱାରା ମନୋନୀତ ହୋଇଛନ୍ତି, ଯାହାକୁ ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ଦେଇଛନ୍ତି। ସେମାନେ ଗର୍ବିତ ହେବା କଥା। ସେ ଗର୍ବିତ ହେବା ପରିବର୍ତ୍ତେ ରାଜନୈତିକ ଅଭିସନ୍ଧି ରଖି ଯଦି ଏମିତି କଥାବାର୍ତ୍ତା କରିବେ, ଆମେ ସେଥିପାଇଁ ଦୁଃଖିତ।
ଯେହେତୁ ରାଜନୈତିକ ଦୃଷ୍ଟିରୁ ଆଜି ତାଙ୍କର ଦକ୍ଷତା ସାରା ଭାରତବର୍ଷରେ ପ୍ରମାଣ ପାଇଛି, ସେଇଥିପାଇଁ ସେମାନେ ହିଂସା କରିକିରି ଏବଂ ରାଜନୈତିକ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକାର ମନ୍ତବ୍ୟ ରଖିଛନ୍ତି।
ଗୋଟିଏ ପଟେ ଆଉଟଲୁକ୍ର ସମ୍ମାନ, ଆଉ ଗୋଟିଏ ପଟେ ଇଣ୍ଡିଆ ଟୁଡେ ଦେଶର ଭଲ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ନ ବାଛିବା ଓଡ଼ିଶା ରାଜନୀତିରେ ଆରୋପ ପ୍ରତ୍ୟାରୋପର ସୁଯୋଗ ଦେଇଛି।
ଆଶ୍ଚର୍ଯ୍ୟର କଥା ହେଉଛି, ନବୀନଙ୍କୁ ଭଲ ମୁଖ୍ୟମନ୍ତ୍ରୀ ତାଲିକାରେ ରଖିନଥିବା ଇଣ୍ଡିଆ ଟୁଡେ ଗତ ଜୁଲାଇ 3 ସଂସ୍କରଣରେ ନବୀନଙ୍କ ଉପରେ କରିଥିଲା କଭର ଷ୍ଟୋରି, ଆଉ କହିଥିଲା ଗରିବ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିଛନ୍ତି ନବୀନ। ଏପରିକି ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ଅଛନ୍ତି ବୋଲି କହିଥିଲା ଏହି ପତ୍ରିକା।
ଦିଲ୍ଲୀର ଏ ମିଡିଆ ପଲିଟିକ୍ସ ଭିତରେ ରାଜ୍ୟ ରାଜନୀତି ବି ପ୍ରଭାବିତ ହୋଇଛି। କୁହାଯାଉଛି, ତୁଙ୍ଗ ନେତାଙ୍କୁ ପଛରେ ପକାଇ ନବୀନ ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପାଇବା ପରେ ଏହା ତାଙ୍କ ଭାବମୂର୍ତ୍ତିକୁ ଆହୁରି ବଢ଼ାଇଥିବା ଦର୍ଶାଇ ବିଜେଡି ତିଆରି କରିଛି ସ୍ୱତନ୍ତ୍ର ରଣନୀତି। ଆୱାର୍ଡ ଜିତିବା ପରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜରିଆରେ ନବୀନ କର୍ମୀଙ୍କୁ ପୁଣି କ୍ରିୟାଶୀଳ କରିବା ସହ ଲୋକଙ୍କ ଆସ୍ଥାଭାଜନ ହେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, Kanak news.